ଦେଖନ୍ତୁ, ସରକାର ଆସିଲା ପରେ ଆମର ଅନେକ ପ୍ରକାର ଯୋଜନା ଚାଲିଛି, ଆପଣ ରାଜ୍ୟଠୁ ଧରିକିରି କେନ୍ଦ୍ର ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ। ତ ସେଇଥିପାଇଁ ବୋଲିକି ଡେରି ହେଲା। କିନ୍ତୁ ଏଇଠି ଆପଣମାନେ କହିବା ହିସାବରେ ମୁଁ ତ ସଭାପତି ରହିଲି, ଉପସଭାପତି, ସମ୍ପାଦକ, ସାଧାରଣ ସମ୍ପାଦକ। ଏଠୁ କିଛି ବରିଷ୍ଠ କାର୍ଯ୍ୟକର୍ତ୍ତା ମାନେ କ'ଣ, ଆଗରୁ ଯେଉଁମାନେ କାମ କରିଛନ୍ତି, ସେମାନେ ତ ଅଭିଜ୍ଞତା ଅଛି, ସେମାନଙ୍କୁ ଆମେ ସ୍ଥାନ ଦେଇଛୁ। ପୁଣି ଏଠି ଆପଣଙ୍କର 33% ଫିମେଲ୍, ମହିଳା, ତ ସେଇ ଭିତରୁ 20 ଜଣ ଭିତରୁ ସେମାନଙ୍କୁ 7 ଜଣଙ୍କୁ ନିଆଗଲା। ଆଉ ସେଇଠି 2% ହେଉଛନ୍ତି ଆମର ଆଦିବାସୀ ହରିଜନ ଲୋକ ରହିବା ଦରକାର, ସେମାନଙ୍କୁ ମଧ୍ୟ ଏଠି ସ୍ଥାନିତ କରାଯାଇଛି। ଆମର ଅଫିସ ବେୟାରର ହେଉଛନ୍ତି 21 ଜଣ ମୋ ସହିତ ମିଶେଇକି। ପୁଣି ଆପଣମାନେ ଦେବି ବର୍ତ୍ତମାନ ଚାଲିଛି ପ୍ରକ୍ରିୟା, 70 ମେମ୍ବର୍ସ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ମେମ୍ବର। ସେସବୁ ବର୍ତ୍ତମାନ ଚାଲିଛି, ଆପଣମାନେ ଯଥାଶୀଘ୍ର ପାଇଯିବେ। ଏବଂ ପ୍ରଭାରୀ ଦାୟିତ୍ୱ ମଧ୍ୟ ମୁଁ ଏଇଟା ଡିକ୍ଲେୟାର କଲା ପରେ ଯଥାଶୀଘ୍ର ମୁଁ ତୟାର କରିବି। ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ରହିବେ, ତତ୍ ସହ ଜିଲ୍ଲା କମିଟିର ଯେଉଁ ମେମ୍ବର ଅଛନ୍ତି, ଆମର ଯେଉଁ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ପ୍ରଭାରୀ ଦାୟିତ୍ୱ ଦିଆଯିବ।